ରାଜଧାନୀର ବରଗଡ଼ ଅଞ୍ଚଳରେ ଦୁର୍ଘଟଣା। ବ୍ରିଟ୍ କଲୋନୀ ମୁଖ୍ୟ ରାସ୍ତାରେ ବ୍ୟାଟେରୀ ଅଟୋକୁ ଧକ୍କା ଦେଲା ମିନି ବସ୍। ଦୁର୍ଘଟଣାରେ 4 ଆହତ। ମିନି ବସ୍ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ସୂଚନା ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ଚାକିରି ଦେବାକୁ କହି ଠକେଇ ଅଭିଯୋଗ। ସ୍ୱେଚ୍ଛାସେବୀ କହୁଥିବା ମହିଳାଙ୍କୁ ବାନ୍ଧିଲା ଖଣ୍ଡଗିରି ଥାନା ପୋଲିସ। କେନ୍ଦୁଝରରୁ ଗିରଫ କଲା କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍। ଆଗୁଆ ଜାମିନ ଆବେଦନ ଖାରଜ ପରେ ପୋଲିସ କବ୍ଜାରେ ଅଭିଯୁକ୍ତା। ପୁଣି ବାଲି ମାଫିଆଙ୍କ ବର୍ବରତା। ବାଲେଶ୍ୱର ବାଲିଆପାଳ ଶ୍ରୀରାମପୁର ରାଜସ୍ୱ ନିରୀକ୍ଷକଙ୍କୁ ଆକ୍ରମଣ ଅଭିଯୋଗ। ବେଆଇନ ବାଲି ଉଠାଣ ବେଳେ ରେଡ୍କୁ ନେଇ ରକ୍ତମୁହାଁ ବାଲି ମାଫିଆ। ଅଭିଯୁକ୍ତଙ୍କୁ ତୁରନ୍ତ ଧରିବାକୁ ଥାନାରେ ଏତଲା ଦେଲେ ବାଲିଆପାଳ ତହସିଲଦାର। ବାଲୁଗାଁର 8ଟି ମନ୍ଦିରରୁ ସିରିଜ ଚୋରି। ମନ୍ତରାୟପୁର, ବିଦ୍ୟାଧରପୁର ଏବଂ ଗାନ୍ଧୀନଗର ମନ୍ଦିରରୁ ଚୋରି ପରେ ଉତ୍ତରାୟଣୀ କାଳିଜାଇ ମନ୍ଦିରରୁ ମଧ୍ୟ ଲୁଟି ନେଲେ ସର୍ବସ୍ୱ। ତାଲା ଭାଙ୍ଗି ଦାନବାକ୍ସ ସହିତ ସୁନା ଅଳଙ୍କାର ଲୁଟ୍ର ଅଭିଯୋଗ। ବାଲୁଗାଁ ପୁଲିସର ତଦନ୍ତ। ଜାନୁଆରୀ 23 ନେତାଜୀ ଜୟନ୍ତୀ ଉତ୍ସବକୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଆମନ୍ତ୍ରଣ କରା ନଯିବା ପ୍ରସଙ୍ଗ। କଟକ ଜିଲ୍ଲାପାଳଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍। ରାଜ୍ୟସଭା ସଚିବାଳୟ ନିର୍ଦ୍ଦେଶକଙ୍କ ପକ୍ଷରୁ ଜାରି ହେଲା ନୋଟିସ୍। ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିବ୍ରୁଗଡ଼ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟିର ଉଦ୍ଘାଟନ। ମୋରାନ ବାଇପାସରେ ଗଡ଼ିଲା ସୁଖୋଇ 30 ଯୁଦ୍ଧ ବିମାନ। ସେପଟେ ବ୍ରହ୍ମପୁତ୍ର ନଦୀ ଉପରେ 3000 କୋଟିର ଭାସ୍କର ବର୍ମା ସେତୁର କରିବେ ଉଦ୍ଘାଟନ। ଏବଂ ଆଜିଠୁ ବାଂଲାଦେଶରେ ତାରିକ ରେହମାନଙ୍କର ଯୁଗ। ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ବିପୁଳ ଭୋଟରେ ବିଜୟୀ ହୋଇଥିବା ଖାଲେଦା ଜିଆଙ୍କର ପୁଅ ତାରିକ ରେହମାନ। 299ରୁ 212 ସିଟ୍ରେ ବିଜୟୀ ହୋଇଥିଲା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନ୍ପି।